ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ। ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଏଇ ଭିଡ଼ିଓରେ ଜାଣିବା ଶ୍ୱେତପ୍ରଦର କ'ଣ। ଯେଉଁ ସ୍ତ୍ରୀ ଲୋକଙ୍କ ଦେହରୁ ଧଳା ସ୍ରାବ ବା ଧଳା ପାଣି ଯାଉଥିବ, ବହୁ ଚିନ୍ତିତ ହୋଇଯାଆନ୍ତି। ଆମ୍ଭେମାନେ ଟ୍ରିଟମେଣ୍ଟ ନହେଲେ ଦୁର୍ବଳ ହୋଇପଡ଼ନ୍ତି। ଆମ୍ଭମାନଙ୍କ ବାଡ଼ିଘରେ ଥିବା ବୃକ୍ଷଲତାରୁ ଏହି ରୋଗର ଔଷଧ ଜାଣିପାରିବା। ମନେ ରଖନ୍ତୁ, ସମସ୍ତେ ଜାଣିଥିବେ ପାଚିଲା କଦଳୀ। ପାଚିଲା କଦଳୀଟିଏ ନେବେ, ତାକୁ ଭଲ ଭାବରେ ଚକୁଡ଼ି ଦେବେ। ତାହା ସହିତ ମହୁ ଦେଖନ୍ତୁ, ମହୁ ଭଲ ପିଓର ମହୁ ଆଣିବେ। ମୋ ପାଖରେ ଏଇ ମହୁ ଥିଲା, ଆପଣମାନେ ଭଲ ମହୁ ନେବେ। ମହୁ ନେଲା ପରେ ଅଁଳା ରସ ନେବେ। ଅଁଳା ରସ ଦେଖନ୍ତୁ, ଅଁଳା ରସ, ମିଶ୍ରି ଦେଖନ୍ତୁ, ମିଶ୍ରି ଖଣ୍ଡ ମିଶ୍ରି ନେବେ। ପ୍ରତ୍ୟେକକୁ 24 ଗ୍ରାମ ଲେଖାଏଁ ନେବେ। 24 ଗ୍ରାମ ଲେଖାଏଁ ନେଇ ଏହା ଖାଲି ପେଟରେ ଦିନକୁ 2 ବେଳା ଖାଇବେ। ଗୋଟିଏ ସପ୍ତାହ ଯାଏଁ ବା ରୋଗ ମୁକ୍ତି ହେବା ଯାଏଁ ଖାଇବେ। ଖାଇଲେ ଏହି ରୋଗରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଏବଂ ଆଉ ଗୋଟେ ଉପାୟ କରିପାରିବେ। କଞ୍ଚା ଅଁଳା ନେବେ। ବାଡ଼ି ଘରେ ଯେଉଁ ଅଁଳା ଗଛ ଥାଏ, କଞ୍ଚା ଅଁଳା ନେବେ। ଅଁଳା ରସ 60 ଗ୍ରାମରେ ଚିନି ଓ ମହୁ ସଙ୍ଗେ ଖାଇବେ। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ, ଛୋଟିଆ ଲାଇକ୍ଟିଏ ଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି।